ଗୋଟେ ଭଲ ରୋଡ଼ ଟ୍ରିପ୍ରେ ତିନିଟା ଜିନିଷ ଦରକାର: ଭଲ କାର୍, ଭଲ ମ୍ୟୁଜିକ୍ ଆଉ ଭଲ ସାଙ୍ଗମାନେ। ଏଇ ତିନିଟା ତ ଥିଲା ଆମ ପାଖରେ। ସେଥିପାଇଁ ଯେଉଁ ପଜିଟିଭ୍ ଭାଇବ୍ ଆସୁଛି, ସେ ଭାଇବ୍ର କୌଣସି ବି ମୂଲ୍ୟ ନାହିଁ। ଆମ ପ୍ଲାନ୍ ଅନସକ୍ସେସଫୁଲ୍ ହେଇକିନା ବି ସକ୍ସେସଫୁଲ୍। ଆମକୁ 2 ଦିନ ଭିତରେ ବିଶାଖାପଟ୍ଟନମର ବହୁତ ଜାଗା କଭର୍ କରିବାର ଥିଲା। ବହୁତ ଜାଗା ମିସ୍ ବି ହେଇଗଲା ଆଣ୍ଡ ମିସ୍ ହେଲା ବି ଭଲ ହେଲା, କାରଣ ଏଇ ଜାଗାକୁ ଆଉ ଥରେ ମୋତେ ଫେରିବାର ଅଛି। Welcome to Visakhapatnam trip. ତ ସିନ୍ କିଛି ଏଇଆ ଥିଲା କି ଆମ ଟ୍ରିପ୍ ଷ୍ଟାର୍ଟ ହେଲା କଟକ CDS ସେକ୍ଟରରୁ। ଦୀପକ ଭାଇ ତାଙ୍କ କାର୍ ନେଇକି ଆସିଲେ, ତାପରେ ସେ ମୋତେ ପିକ୍ କଲେ। ତାପରେ ଭୁବନେଶ୍ୱରର ପଟିଆରୁ ଆମେ ପାର୍ଥକୁ ପିକ୍ କଲୁ, ତାପରେ ଖଣ୍ଡଗିରିରୁ ସୋମକୁ ପିକ୍ କଲୁ ଆଣ୍ଡ ତାପରେ ବ୍ରହ୍ମପୁରରୁ ସୌମ୍ୟକୁ ପିକ୍ କଲୁ। ହାଇ ଦୀପକ ଭାଇ।
ହ୍ୟାଲୋ।
କ'ଣ ଖବର?
ବଢ଼ିଆ।
ଓକେ। ଟ୍ରିପ୍ ପାଇଁ ପୁରା ରେଡି ତ?
ହଁ, ପୁରା।
ଖାଲି ଶୋଇଛ ତ? ହାଇ ପାର୍ଥ, ରେଡି? ଟ୍ରିପ୍ ପାଇଁ ରେଡି ସବୁବେଳେ? Good morning.
Good morning ଭାଇ।
ରେଡି ତ?
ରେଡି, ରେଡି, ଚାଲ।
କଷ୍ଟ ତ ହବ।
ଆଉ ଧୂଳି ଦେଖିଲୁ କେତେ? ହାଇୱେ ଉପରେ ଠିଆ ହେଇଛି, ଖାଲି ବାଲି ଉଡୁଛି କହିବାକୁ ଗଲେ।
ଇଏ କହୁଛି କ'ଣ ତ ତୁ ବସିଲେ ତ ଆଉ ଜାଗା ହଉନି।
ଆଚ୍ଛା।
କିଛି କହିଛି ତତେ?
ସେ କ୍ୟାମେରା ଦେଖିଲେ ଚୁପ୍ ହେଇଯାଏ, ତୁ ଜାଣିଛୁ ପୁଣି ଏକା ଲଗାଉଛୁ।
କ'ଣ ଖବର ନା କହ।
ବହୁତ ଭଲ।
ଏକ୍ସାଇଟେଡ୍?
ଆବେ, ଏଇ ସ୍କ୍ରାଚ୍ ହେଇଯାଇଛି ତ ଲେନ୍ସ।
ଆବେ ଲେନ୍ସ।
ଏଇଟା ମୋ ଫେସ୍ ଟା ଭଲ ଆସିବନି ନା, ସେଥିପାଇଁ କହୁଛି। ଭଲ ଆସୁଛି ତ?
ଜାଣି ହଉନି।
ଭାଇ, ଯାହା କହ, ମତେ କ୍ୟାମେରାରେ ହ୍ୟାଣ୍ଡସମ୍ ଦେଖିବାର ଅଛି।
ବହୁତ ଦିନ ପରେ ଆମେ ଏକାଠି ହେଇଛୁ। ପୁରୁଣା ମେମୋରିକୁ ଆମେ ଆଉଥରେ ମନେ ପକେଇଲୁ। କାର୍ ଭିତରେ ବହୁତ ମସ୍ତି କଲୁ। ଆଉ 9 ଘଣ୍ଟାର ଜର୍ଣ୍ଣି ଯେଉଁଟା କଟକରୁ ଷ୍ଟାର୍ଟ ହେଇଥିଲା, ବିଶାଖାପଟ୍ଟନମ କେତେବେଳେ ପହଞ୍ଚିଗଲୁ ଆମେ ଜାଣିପାରିଲୁନି। ଏବେ ଆମେ ହୋଟେଲ ଚେକ୍ ଇନ୍ କରୁଛୁ, ତାପରେ ଆମକୁ ବାହାରିବାର ଅଛି RK beach. ହୋଟେଲରେ କିଛି ସମୟ ଆମେ ରେଷ୍ଟ ନେଲୁ, ଚା ଟିକେ ପିଇଲୁ, ନିଜକୁ ଆକ୍ଟିଭ କଲୁ ଆଣ୍ଡ ସାଙ୍ଗେ ସାଙ୍ଗେ RK beach ଆଡ଼କୁ ବାହାରିଲୁ। ବିଶାଖାପଟ୍ଟନମରେ ସନ୍ଧ୍ୟା ହେଇ ଆସିଲାଣି। ଆମେ କାର୍ ଡ୍ରାଇଭ୍ କରିକି ଯାଉଛୁ ଆଣ୍ଡ ଆମକୁ RK beach ବହୁତ ଜଲ୍ଦି ପହଞ୍ଚିବାର ଅଛି। Welcome back to ପକ୍କା ଓଡ଼ିଆ। ମୁଁ ତନ୍ମୟ ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ RK beach, Visakhapatnam.
You got me singing way oh way oh oh. You look like a guy who could treat me.
ଡଟୁ ଭैया, ତମ ୟୁଟ୍ୟୁବର ଜାଣିଛନ୍ତି? ତମ ନାଁ ଡଟୁ?
ନା ନା, ପକ୍କା ଓଡ଼ିଆ ବାଇ ତନ୍ମୟ ମହାନ୍ତି।
କିଏ ଉଠେଇବ ରେ ବାବା?
ଚାଲ ଚାଲ ଚାଲ, ଆସ। ମତେ ଲାଗୁଛି ବ୍ୟାକଗ୍ରାଉଣ୍ଡ ଗୋଟେ କାଟିକି ପକେଇ।
କିନ୍ତୁ କ'ଣ ଲାଭ? ତୁ ଶଳା ତୁ ଏଇଠି ଅଛୁ ବୋଲି କ'ଣ ଜଣା ପଡୁଛି? ଫଟୋ ଭଲ ଉଠିଛି।
ଦେଖୁନୁ, ଏଇ ଦେଖ।
ହଁ।
ସାଙ୍ଗରେ ମିଶିକି।
ଏଟା କିନ୍ତୁ ବସିବାକୁ ବଢିଆ ଜାଗା ଅଛି।
ମୁଁ ବି ଯାଏ ଟିକେ ଫଟୋ। କଙ୍କଡ଼ା ଅଛି ଦୀପକ ଭାଇ।
ତମେ ମୁଣ୍ଡ ବୁଲଉଛି।
This place is awesome.
Pack your bags. I got a one-way ticket to explore the world tonight. I want you back, so come with me. Don't look back. I wanna show you the wonders of the universe, girl.
RK ବିଚ୍ର ସନ୍ଧ୍ୟା ଆପଣମାନେ ଦେଖିପାରୁଥିବେ।
Take my hand and you will see. We've got just one life, baby. So live it up, take it one day at a time. Keep it shining like the stars we see above. I wanted to be here by my side, my tropical love.
RK ବିଚ୍ର ଭ୍ୟୁ ଆପଣମାନେ ଦେଖିଲେ। ସବୁଠୁ ବଢ଼ିଆ ଜିନିଷ ହେଉଛି ଏଠି କି ଏଠି ପଥର ଅଛି ଆଣ୍ଡ ପଥର ସହିତ ସମୁଦ୍ରର ପାଣି ମାଡ଼ ହେଉଛି। ଆଣ୍ଡ ସେ ଯେଉଁ ସମୁଦ୍ରର ପାଣି ମାଡ଼ ହେଉଛି, ସେ ମାଡ଼ର ଯେଉଁ ଢେଉ ଉପରକୁ ଉଠୁଛି, ତା ମଜା କିଛି ନିଆରା, କିଛି ଅଲଗା। ବହୁତ ବଢ଼ିଆ ଫଟୋଗ୍ରାଫି ହେଇପାରିବ ଏଇଠି। ତ ଆପଣମାନେ ପ୍ଲିଜ୍ ଆସନ୍ତୁ ଆଣ୍ଡ ଏଇ ଜାଗାରେ ଫଟୋ ଉଠାନ୍ତୁ, ବଟ୍ ଦେଖିକି ସାବଧାନ, because ଏ ଢେଉରେ ବହୁତ କରେଣ୍ଟ ଅଛି। କିଛି ଅଳ୍ପ ସୁରା ମୁହୂର୍ତ୍ତ କିପରି କଟିଗଲା ମୁଁ ଜାଣିପାରିଲି ନାହିଁ। ଆଉ ସ୍ୱଳ୍ପ ସମୟ ମଧ୍ୟରେ ମନ ନଥିଲେ ମଧ୍ୟ ଆମକୁ ଏଠାରୁ ବିଦାୟ ନେବାକୁ ହେବ।
Drinks in Ibiza. Anywhere you wanna go, baby, you just let me know.